ତାଳଚେର ଗୋପାଳପୁର ରେଳପଥ କ୍ରିୟାନୁଷ୍ଠାନ କମିଟିର ବୈଠକ। କୋଇଲା ନଗରୀ ତାଳଚେରରୁ କଣ୍ଟିଲୋ ଓ ଖଣ୍ଡପଡ଼ା ଦେଇ ବନ୍ଦର ସହର ଗୋପାଳପୁରକୁ ରେଳପଥ ସଂଯୋଗୀକରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରଣାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏଥିନିମନ୍ତେ ସର୍ଭେ କାର୍ଯ୍ୟ ଶେଷ ହୋଇଥିଲେ ହେଁ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତୁରନ୍ତ ଉକ୍ତ ରେଳପଥ ନିର୍ମାଣ ନିମନ୍ତେ ସମଗ୍ର ନୟାଗଡ଼ ଜିଲ୍ଲାବାସୀ ଦାବି କରିବା ସହ ଏ ସମ୍ପର୍କିତ ଦାବିପତ୍ର କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ଖଣ୍ଡପଡ଼ା ସହରର ଶୁଭମଣ୍ଡପ ପରିସରରେ ଶୁକ୍ରବାର ଅପରାହ୍ନରେ ତାଳଚେର ଗୋପାଳପୁର ରେଳପଥ କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ରିୟାନୁଷ୍ଠାନ କମିଟିର ଆବାହକ ପ୍ରମୋଦ ପଟ୍ଟନାୟକ ଓ ବିଶ୍ୱନାଥ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକ ଖଣ୍ଡପଡ଼ା କଣ୍ଟିଲୋ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଜିଲ୍ଲା ପରିଷଦ ସଦସ୍ୟା, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ, ଖଣ୍ଡପଡ଼ା ବାର ଆସୋସିଏସନର ସଭାପତି, ସମ୍ପାଦକଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ତାଳଚେର ଗୋପାଳପୁର ରେଳପଥ ନିର୍ମାଣ ହେଲେ ପ୍ରଭୁ ଶ୍ରୀ ନୀଳମାଧବଙ୍କ କ୍ଷେତ୍ରର ବିକାଶ ସହ ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶରଣକୁଳସ୍ଥିତ ପ୍ରଭୁ ଶ୍ରୀ ଲଡ଼ୁବାବା ଓ ଓଡ଼ଗାଁସ୍ଥିତ ଶ୍ରୀ ରଘୁନାଥଜୀଉଙ୍କ ପୀଠକୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବାର ସୁଯୋଗ ସୃଷ୍ଟି ହେବ। ଖାଲି ସେତିକି ନୁହେଁ, ଏ ଅଞ୍ଚଳର ଅର୍ଥନୈତିକ ବିକାଶ ରେଳପଥ ଦ୍ୱାରା ସମ୍ଭବ ହେବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ତେଣୁ ଅଞ୍ଚଳବାସୀଙ୍କ ବୃହତ୍ତର ସ୍ୱାର୍ଥ ଓ ସ୍ୱାଭିମାନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୁରନ୍ତ ଉକ୍ତ ରେଳପଥ ନିର୍ମାଣ ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବୈଠକରେ ବୁଦ୍ଧିଜୀବୀମାନେ ମତ ଦେଇଥିଲେ। ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଟକ ଜିଲ୍ଲା ଅଧୀନ ବିଭିନ୍ନ ସ୍ଥାନରେ ବୈଠକର ଆୟୋଜନ କରାଯାଇ ଆନ୍ଦୋଳନକୁ ଜୋରଦାର କରାଯିବା ସହ ଏକ ମାନବ ଶୃଙ୍ଖଳ ଗଠନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରୀ ପଟ୍ଟନାୟକ ମତ ଦେଇଥିଲେ।
ରେଲୱେ ବୋର୍ଡର ସମସ୍ତ କର୍ମକର୍ତ୍ତାଙ୍କୁ ଯୋଗାଯୋଗ କରିଛୁ। ନିକଟରେ ଭର୍ତ୍ତୃହରି ମହତାବ ନୟାଗଡ଼ ଆସିଥିଲେ, ସେତେବେଳେ ସମରଞ୍ଜନ ପଟ୍ଟନାୟକ ପାଖରେ ଥିଲେ। ଭର୍ତ୍ତୃହରି ଭାରି ଖୁସି ହେଇଗଲେ, ଯାହା ହଉ, ତୁମେ ଯେଉଁ ତୁମ ମେମୋରାଣ୍ଡମ୍ ଲେଖିଛ।